Reporters Today, Odisha's fastest growing web news channel.
Paradip Indian oil terminal ସମ୍ମିଳନୀ କକ୍ଷରେ ସ୍ଥାନୀୟ ଆପତିକାଳୀନ ବୈଠକ ଆୟୋଜନ କରାଯାଇଛି। ଏହି ବୈଠକରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ମୁଖ୍ୟ ଅଧିକାରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ପାରାଦୀପରେ ପିପିଏଲ୍, ଆଇଓସିଏଲ୍, ଏସ୍ଆର୍, ଇଫ୍କୋ ଏଭଳି ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଗଢ଼ି ଉଠିଛି। ଏହି ଶିଳ୍ପ କାରଖାନାରେ ବ୍ୟବହୃତ ହେଉଥିବା କେମିକାଲକୁ ସଂରକ୍ଷିତ ରଖିବା ପାଇଁ ତିଆରି ହୋଇଥିବା ବଡ଼ ବଡ଼ ଟାଙ୍କିମାନଙ୍କରେ ବ୍ୟବହାର ଓ ସୁରକ୍ଷା କିଭଳି କମ୍ପାନୀ ପକ୍ଷରୁ କରାଯାଉଛି, ତା ସହିତ ଯଦି କୌଣସି ସମୟରେ କମ୍ପାନୀ ଭିତରେ କିଛି ଦୁର୍ଘଟଣା ଘଟେ ତେବେ ତା କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଆପାତିକାଳୀନ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଏହି ଆଲୋଚନାରେ ପାରାଦୀପରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନ କର୍ମକର୍ତ୍ତାମାନେ ନିଜ ନିଜ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ତେବେ ବିଗତ ଦିନମାନଙ୍କରେ ପାରାଦୀପ ଓ ତାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରା ଅତ୍ୟଧିକ ବଢ଼ିବା ସହ ବିଭିନ୍ନ କମ୍ପାନୀରୁ ନିର୍ଗତ ଗ୍ୟାସ୍ ଏହି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କ ପାଇଁ ବଡ଼ କଷ୍ଟକର ହୋଇପଡ଼ିଲାଣି। ତେବେ କିଭଳି ନୂତନ ଜ୍ଞାନକୌଶଳ ମାଧ୍ୟମରେ ଆସୁଥିବା ବିପଦ ପ୍ରତି ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ଆଜି ଆମର ଏଇ ଯେଉଁ ଲୋକାଲ କ୍ରାଇସିସ୍ ଗ୍ରୁପ୍ ମିଟିଂଟି ହେଉଛି, ଏଇଟା ବିଶେଷତଃ ଆମର ଯେଉଁ କେମିକାଲ ହାଜାର୍ଡ଼ସ୍ ବା ରାସାୟନିକ ଆପଦକାଳୀନ ପରିସ୍ଥିତିକୁ କେମିତି ଆମେ ତାକୁ ସମ୍ମୁଖୀନ ହେବା, ସେଇ ଉପରେ ଆମର ଏଇ ସ୍ଥାନୀୟ ଆପଦକାଳୀନ ଗ୍ରୁପ୍ ମିଟିଂଟି ଏଇଠି ଅନୁଷ୍ଠିତ ହେଉଛି ଆଇଓସିଏଲ୍ରେ। ଏବଂ ଏଥିପାଇଁ ଆମର ବିଭିନ୍ନ ଇଣ୍ଡଷ୍ଟ୍ରିରୁ ସବୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ଏଇଟା ଗୋଟେ ନିର୍ଯାସ। ଏଇଟା ହେଉଛି ଯେ ଯେଉଁ ଆମର ଆପଦକାଳୀନ, ବିଶେଷତଃ ସ୍ଥାନୀୟ ଆପଦକାଳୀନ, ପାରାଦୀପ ସହରରେ ବା ପାରାଦୀପ ଅଞ୍ଚଳରେ ଯେତେ ସବୁ ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନେ କ'ଣ ସବୁ କେମିକାଲ ୟୁଜ୍ କରୁଛନ୍ତି, ଯେଉଁଟାକି ବିପଦ ତାର ରିଲିଜ୍ ହେଲେ, ନିର୍ଗତ ହେଲେ ଲୋକମାନେ ବିପଦର ସମ୍ମୁଖୀନ ହେଇପାରନ୍ତି, ସେଇ ତାକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ସେମାନଙ୍କର ନିଜର କର୍ମଚାରୀମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଏଇ ଯେଉଁ ଗ୍ରୁପ୍ର ଆଜି ମିଟିଂଟି ହେଉଛି।
ନିର୍ଦ୍ଦେଶ ବାହାରିଛି ଆପଣଙ୍କର ମେନଲି ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କ ଇନ୍ କେସ୍ ଅଫ୍ ଟ୍ରାନ୍ସପୋର୍ଟ ଟାଇମ୍ରେ ଗୋଟେ ଆପଣଙ୍କର ଯଦି ଗୋଟେ ହେଭି ଭେହିକିଲ୍ ଆପଣଙ୍କର କ୍ୟାରିଂ LPG gas accident ହେଲା, ଟପଲ୍ କରିଗଲା, ଟପଲ୍ କରିଗଲା, ଲିକେଜ୍ ହେଲା, ସେ ଲିକେଜ୍ଟା ଆପଣଙ୍କର ମେ ବି ଏଇଟା ଫାୟାର ବି ଚାନ୍ସେସ୍ ଅଛି। ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କ'ଣ କ'ଣ ପ୍ରିପେୟାରନେସ୍ ରହିବ ଆଉ ଫ୍ୟାକ୍ଟ୍ରି ମ୍ୟାନେଜମେଣ୍ଟର କ'ଣ କ'ଣ ପ୍ରିପେୟାରନେସ୍ ରହିବ, ଯେଉଁ ଗାଡ଼ି ଯେଉଁ ଫ୍ୟାକ୍ଟ୍ରିରୁ ଯେଉଁ ଗାଡ଼ିରେ ଯାଉଛି ତାର କ'ଣ କ'ଣ ରହିବ ପ୍ରିପେୟାରନେସ୍ ରହିବ, ସେଥିପାଇଁ ବୈଠକରେ ଆଲୋଚନା କରାଗଲା।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।